ଦେଖି ଦିଲଟା ହୁଏ ବିନ୍ଧା ଛିଟିକା, ବାଇଆଟା ଖାଇଦବୁ ଯା ଚର ବଟିକା, ଘର ପଟେ କରନା ଆଉ ନୃତ୍ୟ ନାଟିକା, ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର କାଇଁ ଯିବି। ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ, ଜିଇଥିଲି ତୋ ପାଇଁ ଆଉ ଜି ପାରୁନାହିଁ, ମରିବାକୁ ଚାହିଁଲେ ବି ମରଣ ନାହିଁ, ମନ ଆଜି ମଧ୍ୟମ ମଧ୍ୟମ ପବନରେ ସରଗମ ସରଗମ ଝୁମା ଝୁମା ମହକରେ ସୁରର ଏ ଆଳାପରେ ଓଠ ଗାଏ ପଞ୍ଚମ ସୁରେ ପ୍ରେମର ଗୀତ, ପ୍ରେମର ଗୀତ, ତୁ ଆ ଆ ଆ ମୋ ମନର ମିତ, ତୁ ଆ ଆ ଆ ଆ ମୋ ମନର ମିତ।
1000ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓ, 25ରୁ ଅଧିକ ସିରିଏଲର ଟାଇଟେଲ୍ ଟ୍ରାକ୍ ଏବଂ 100ରୁ ଅଧିକ ଫିଲ୍ମରେ ସେ ଗାଇଛନ୍ତି ଗୀତ। ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସେ ଜଣେ ଲାଇଟିଂ ଷ୍ଟାର। ନିଜର ମିଠା ସ୍ୱର ଏବଂ ସ୍ୱତନ୍ତ୍ର ଗାୟିକୀ ଯୋଗୁଁ ସେ ଆଜି ଅନେକଙ୍କ ଫେଭରେଟ୍ ସିଙ୍ଗର। ଆଜ୍ଞା ହଁ, ସେ ହେଉଛନ୍ତି ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଯିଏ ଭଜନ ଠାରୁ ନେଇ ଆଧୁନିକ, ବେଙ୍ଗଲୀଠୁ ନେଇ ବଲିଉଡ଼ ସବୁଠି ନିଜ କଣ୍ଠର ଯାଦୁ ଦେଖାଇଛନ୍ତି। ଅନ୍ତରା, ସ୍ୱାଗତ କରୁଛି ଓଡ଼ିଶାଲାଇଭକୁ।
Thank you, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ପ୍ରାୟ ବର୍ଷେ ହେବ ମୁଁ ଆପଣଙ୍କ ସହିତ ଯୋଗାଯୋଗ କରୁଥିଲି ଗୋଟେ ଇଣ୍ଟରଭ୍ୟୁ, ଫାଇନାଲି ଆଜି ସେଇ ଦିନ।
ନାଇଁ, ମୁଁ ବହୁତ ଥର ଭାବିଛି, ଚେଷ୍ଟା କରିଛି, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହେଇପାରିନି, କିନ୍ତୁ ଫାଇନାଲି ହେଉଛି ଆଜି, ସେଥିପାଇଁ ଖୁସି।
ବହୁତ ପିଲାବେଳୁ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ ଏବଂ ଓଡ଼ିଆ ଶ୍ରୋତାଙ୍କ ନିକଟରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ତ ଆଜି ଯେତେବେଳେ ଆପଣ ଆଲୋଚନାରେ ଅଛନ୍ତି, ଆଉ ଆପଣଙ୍କଠୁ ଗୋଟେ ଗୀତରୁ ହିଁ ନିହାତି ଆରମ୍ଭ କରିବା।
ଠିକ୍ ଅଛି, ନୂଆ ଗୀତ ରିଲିଜ୍ ହେଇଛି ରଜରେ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ତାର ଗୋଟେ ବହୁତ ହି ସୁନ୍ଦର ଗୀତ ଆପଣଙ୍କୁ ଶୁଣାଉଛି।
ସୁନିଲି ଚମକ ତୁ, ଚିହ୍ନା ଗୋଟେ ଝଲକ ତୁ, ଚିହ୍ନିଲା ଦିନ ତତେ ପରଖି ନେଇଛି ମୁଁ, ମୋ ଖୁସିର ଦରିଆରେ ଭାସୁଛି ତୋ ଜରିଆରେ, ତୁ ଆସିଲା ପରେ ପରେ ଚଇତାଳି ବାଟ ଘେରେ, ତୋ ଛୁଆରେ ଜାଳିଦେଲି ନିଜକୁ, ସୁନିଲି ଚମକ ତୁ।
ବହୁତ ସୁନ୍ଦର ଅନ୍ତରା, ଆଜି ଲାଗୁଛି ଯେମିତି ଆମର ଶୋଟା ପୁରା ମ୍ୟୁଜିକାଲ ହବ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣଙ୍କ ବାପା ମା କଣ ଜାଣିଥିଲେ ପିଲାବେଳୁ ଯେ ଆପଣ ବଡ଼ ହେଇକି ଜଣେ ସିଙ୍ଗର ହେବେ ଆଉ ନାଁଟା ଅନ୍ତରା ଦେଇଥିଲେ?
ନାଇଁ, କାହିଁକି ନା ଆକ୍ଚୁଆଲି ମୁଁ ଗୋଟେ ମ୍ୟୁଜିକାଲ ଫ୍ୟାମିଲିକୁ ବିଲଙ୍ଗ କରୁଛି। ବାବା ଗୀତ ଲେଖନ୍ତି, ସ୍ୱର କରନ୍ତି, ମୋ ମାଉସୀ ମାନେ ସମସ୍ତେ ଆରତୀ ଗୋସ୍ୱାମୀ, ଗାୟତ୍ରୀ ଗୋସ୍ୱାମୀ ସବୁ ରେଡ଼ିଓ ଆର୍ଟିଷ୍ଟ, ମଉସା ଗୁରୁକୃଷ୍ଣ ଗୋସ୍ୱାମୀ, ତ ମୋ ଜେଜେବାପା, ମୋ କାକା ସମସ୍ତେ ଭଲ ଗୀତ ଗାଆନ୍ତି। ତ ମ୍ୟୁଜିକାଲ ଫ୍ୟାମିଲି ଯେହେତୁ, ତ ସେଥିପାଇଁ ଗୋଟେ ମ୍ୟୁଜିକ୍ ରିଲେଟେଡ଼ ନାଁ ଦେବେ ବୋଲି ଭାବିକି ଅନ୍ତରା ଦେଇଥିଲେ। ହେଲେ ମୋ ଭାଗ୍ୟ ଯେ ମୁଁ ଆଗକୁ ଯାଇକି ସେଇ ପ୍ରଫେସନକୁ ହିଁ ଚୁଜ୍ କଲି।
ସଙ୍ଗୀତ ପ୍ରତି ଅନ୍ତରାଙ୍କର ପିଲାବେଳୁ ଦୁର୍ବଳତା, ବହୁତ ସାନବେଳୁ ସେ ମ୍ୟୁଜିକରେ ନିଜର କ୍ୟାରିୟର କରିଛନ୍ତି। ତ ଏଇ ମ୍ୟୁଜିକାଲ କ୍ୟାରିୟର ପାଇଁ ସବୁଠୁ ଅଧିକା ପ୍ରେରଣା କିଏ ଯୋଗାଇଥିଲେ?
ଆକ୍ଚୁଆଲି ହଁ, ଯାହା କହିଲେ, ବହୁତ କମ୍ ବୟସରୁ ଆରମ୍ଭ କରିଥିଲି। ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ୁଥିଲି ଯେତେବେଳେ ଜଗୁ ଅଟୋ ବାଲା ଫାର୍ଷ୍ଟ ମୁଁ ଗାଇଥିଲି। ସେତେବେଳେ ଏନକରେଜମେଣ୍ଟ ବାବାଙ୍କର ଜମା ବି ଇଚ୍ଛା ନଥିଲା, କାରଣ ମୁଁ ବହୁତ ଛୋଟ ଥିଲି, ଗୀତ ଶିଖୁଥିଲି। ବାବାଙ୍କର ଥିଲା ଯେ ଆଗ ପୁରା ପାଠ କମ୍ପ୍ଲିଟ୍ ହେବ, ମ୍ୟୁଜିକ୍ରେ ଲର୍ଣ୍ଣିଂ କମ୍ପ୍ଲିଟ୍ ହେବ, ତାପରେ ଯାହା ଦେଖାଯିବ। କିନ୍ତୁ ମାଆଙ୍କର ସପୋର୍ଟ ଥିଲା ଯେ ନାଇଁ, ମୁଁ ପାରିବି। ଆଉ ସେତେବେଳେ ଧୀରେ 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 କାମ ବଢ଼ିଲା, କିନ୍ତୁ ମୁଁ ମୋର ଏଜୁକେସନ୍ କମ୍ପ୍ଲିଟ୍ କଲି, ମୁଁ ମ୍ୟୁଜିକାଲ୍ ଏଜୁକେସନ୍ କମ୍ପ୍ଲିଟ୍ କଲି। ତାପରେ ମୋର ପୁରା ପରିବାର, ବାବାଙ୍କ ସପୋର୍ଟ ସବୁଠୁ ଅଧିକା ମିଳିଲା, ମିଳୁଛି।
ଆଉ ସବୁ ପୁରା ଫ୍ୟାମିଲିର ସପୋର୍ଟ ଧୀରେ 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 ମିଳିଲା।
ଯେମିତି କହୁଥିଲେ କି ଜଗୁ ଅଟୋବାଲାରୁ ଆପଣଙ୍କର କହିବାକୁ ଗଲେ ପ୍ରଫେସନାଲ କ୍ୟାରିୟର ଆରମ୍ଭ ହେଲା ମ୍ୟୁଜିକରେ, ତ ସେତେବେଳେ ଆପଣ ନାଇନ୍ଥ କ୍ଲାସରେ ପଢ଼ୁଥିଲେ, ତ ସେଇ ଅଫର୍ କେମିତି ମିଳିଥିଲା ସେତେବେଳେ?
ଆମେ ରହୁଥିଲୁ ଝାଞ୍ଜିର ମଙ୍ଗଳାରେ, କଟକରେ। ମୁଁ ଷ୍ଟାଣ୍ଡାର୍ଡ଼ ଆକ୍ଚୁଆଲି ଏଇଥରେ ଫାର୍ଷ୍ଟ ଯେତେବେଳେ ପଢ଼ୁଥିଲି, ଆମର ଝାଞ୍ଜିର ମଙ୍ଗଳା ମାଆଙ୍କ ସାମ୍ନାରେ ଭଜନ ସମାରୋହ ହୁଏ। ତ ଆମେ ଯେଉଁ ଘରେ ରହୁଥିଲୁ, ଆମ ଘରର ଜଷ୍ଟ ସାଇଡ଼୍ ଘରେ ରହୁଥିଲେ ଅଭିଜିତ ଦା, ଅଭିଜିତ ମଜୁମଦାର। ତ ମୁଁ ଯେତେବେଳେ ଘରେ ବସିକି ରିୟାଜ କରେ, ସେ ତଳେ ଯେତେବେଳେ ବାହାରନ୍ତି କାମକୁ, ତ ସେ ଶୁଣନ୍ତି ସକାଳେ ମୁଁ ରିୟାଜ କରୁଥାଏ। ସେ ପରେ ସେ ସେଟା କୁହନ୍ତି ଯେ ମୁଁ ମୋ ୱାଇଫ୍କୁ କହିଥିଲି କି ଦେଖିବ, ଏଇ ଝିଅଟା ବଡ଼ ହେଲେ ବହୁତ ଭଲ ଗୀତ ଗାଇବ। ତ ମାଆଙ୍କ ଭଜନ ସମାରୋହରେ ମାନେ ଲୋକାଲ ଆର୍ଟିଷ୍ଟ ହିସାବରେ ରାତି 11ଟା ବେଳେ ମୋତେ ପାଳି ପଡ଼ିଥିଲା ଗୋଟେ ଭଜନ ଗାଇବା ପାଇଁ, ଆଉ ଅଭିଜିତ ଦା ହିଁ ହାରମୋନିୟମ ବଜାଉଥିଲେ। ତାର I think 5-6 ମାସ ପରେ ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥକୁ ଯେତେବେଳେ ଉଠିଲି, ହଠାତ୍ ଦିନେ ବାବା ଏମିତି ରାସ୍ତାରେ ଯାଉଥିଲେ, ଅଭିଜିତ ଦା କହିଲେ ତାକୁ ଟିକେ କହିବେ ମୋତେ କଲ୍ କରିବାକୁ, କାରଣ ସେତେବେଳେ ମୋର ଫୋନ୍ ନଥିଲା, ମୁଁ ସ୍କୁଲରେ ପଢ଼ୁଥିଲି। ତ ମାଆଙ୍କ ଫୋନ୍ରୁ ମୁଁ ଅଭିଜିତ ଦାଙ୍କୁ କଲ୍ କରିଥିଲି। ତ ସିଏ ମୋତେ ଡାକିଥିଲେ ତାଙ୍କର ଷ୍ଟୁଡ଼ିଓକୁ ଯେ ମୁଁ ଗୋଟେ ନୂଆ ସିନେମା କରୁଛି। ଆକ୍ଚୁଆଲି ସେଟା ଗୋଟେ ଫାର୍ଷ୍ଟ ବେଙ୍ଗଲୀ ହେଉଥିଲା, ଜଗୁ ଅଟୋବାଲାର ବାଇଲାଙ୍ଗୁଏଲ ମୁଭି ଥିଲା ସେଟା। ତ ବେଙ୍ଗଲୀ ଗାଇବା ପାଇଁ ଡାକିଥିଲେ। ସେ ସିନେମାର ବେଙ୍ଗଲୀ ତକ ସବୁ ମୁଁ ଫାର୍ଷ୍ଟ ଗାଇଲି, ତିନିଟା ଯାକ ଗାଇଥିଲି। ତ ସେଇଟା ତାପରେ ତାଙ୍କର ସୁଟିଂ ପାଇଁ ପଳେଇଲା। ତ ତାପରେ ତାଙ୍କର ସୁଟିଂରୁ କିଏ ଜଣେ କହିଲେ ତାଙ୍କୁ, ଡିରେକ୍ଟର କି କିଏ ଫୋନ୍ କରିକି କି ଯେଉଁ ଝିଅଟାକୁ ଆପଣ ଗୁଏଇଛନ୍ତି ତା ଭଏସ୍ଟା ହିରୋଇନ୍ ଉପରେ ପୁରା ପରଫେକ୍ଟ ମ୍ୟାଚ୍ କରୁଛି, ୟାକୁ ଓଡ଼ିଆରେ ବି ଗୋଟେ ଦେଇଦିଅନ୍ତୁ। ତ ଭିଜା ଭିଜା କୁହୁଡ଼ି ତାପରେ ମୋତେ ଡାକିକି ମୁଁ ଓଡ଼ିଆଟା ବି ଗାଇଥିଲି। ସେଇଠୁ ମୋର ଓଡ଼ିଆ ଫିଲ୍ମରେ କାମ ଷ୍ଟାର୍ଟ
ମାନେ ଷ୍ଟାର୍ଟିଂ ଆପଣ ବେଙ୍ଗଲୀ ଗୀତରୁ ହିଁ ଆରମ୍ଭ
କରିଥିଲି, କିନ୍ତୁ ବେଙ୍ଗଲୀ ଏବେ ଯାଏ ରିଲିଜ୍ ହେଇନି।
ସେତେବେଳେ କ'ଣ ଜାଣିଥିଲେ ଅଭିଜିତ ମଜୁମଦାର ଜଣେ ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର?
ହଁ, ଜାଣିଥିଲି। ବାବାଙ୍କ ସହିତ ବି ସେ ଚିହ୍ନା ଥିଲେ। ମୁଁ ଜାଣିଥିଲି ବହୁତ ବଡ଼ ମ୍ୟୁଜିକ୍ ଡିରେକ୍ଟର, ତାଙ୍କର ବହୁତ ଗୀତ ମୁଁ ଶୁଣିଥିଲି, ଉଠଉଥିଲି, କିନ୍ତୁ ତାଙ୍କର ସେ ଭଲ ପାଇବାଟା, ବ୍ଲେସିଂଟା ସେବେଠୁ ଆଜି ଯାଏଁ ଅଛି ମୋ ସହିତ।
ଆପଣଙ୍କ ବାପା ମୋହିତ ଚକ୍ରବର୍ତ୍ତୀ ମଧ୍ୟ ଜଣେ ବହୁତ ଜଣାଶୁଣା ଲିରିସିଷ୍ଟ। ତ କେବେ ଏମିତି ଶୁଣିବାକୁ ମିଳିନି ଯେ ତାଙ୍କ ବାପା ଜଣେ ଲିରିସିଷ୍ଟ ବୋଲି ଅନ୍ତରାଙ୍କୁ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ଟିକେ ସହଜ ହେଇଯାଇଛି, ଏମିତି କିଛି?
ଲୋକ କୁହନ୍ତି, କହିବେ, କାରଣ ନେପୋଟିଜମ୍ ଗୋଟେ ଜିନିଷ ଅଛି, ଗୋଟେ ଶବ୍ଦଟେ ଅଛି ବୋଲି ଲୋକ କହିବେ। କିନ୍ତୁ ମୋ ଷ୍ଟୋରି ଯାହା, ମୋତେ ଆକ୍ଚୁଆଲି କାମ ଅଭିଜିତ ଦା ଦେଇଥିଲେ, ବାବା ଦେଇନାହାନ୍ତି। ବାବା ଆକ୍ଚୁଆଲି ଗୀତ ଲେଖନ୍ତି, କମ୍ପୋଜ ତ କରନ୍ତିନି। ଆଉ ମୁଁ ମ୍ୟାକ୍ସିମମ୍ ଗୀତ ଅଲଗା ଲିରିସିଷ୍ଟଙ୍କର ଅଧିକା ଗାଇଛି, ଅଲଗା ମ୍ୟୁଜିକ୍ ଡିରେକ୍ଟରଙ୍କର ଅଧିକା ଗାଇଛି। ହୁଏତ ଲୋକମାନଙ୍କ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ଷ୍ଟ୍ରଗଲ୍ ମୋତେ କରିବାକୁ ପଡ଼ିନି। ଯଦି ବାହାରର ଗୋଟେ ଲୋକ ହେଇଥାନ୍ତି, କରିବାକୁ ପଡ଼ିଥାନ୍ତା। ସେଇଟା ମୁଁ ଡେଫିନେଟଲି ସେ କ୍ରେଡ଼ିଟ୍ଟା ନେବି ଯେ ମୁଁ ଗୋଟେ ଫ୍ୟାମିଲିକୁ ଆସିଛି ବୋଲି ମୋତେ ଏତେ ପରିଶ୍ରମ କରିବାକୁ ପଡ଼ିନି ପଶିବା ପାଇଁ।
ମ୍ୟୁଜିକ୍ ଫ୍ୟାମିଲିରୁ
କିନ୍ତୁ ଆସିଲା ପରେ ଗୋଟେ ଥର ପଶିଗଲା ପରେ ଆପଣଙ୍କର ଷ୍ଟ୍ରଗଲ୍ଟା ସେମ୍, ଗୋଟେ ନର୍ମାଲ ଲୋକର ଷ୍ଟ୍ରଗଲ୍ ଯାହା, ଆପଣଙ୍କର ଷ୍ଟ୍ରଗଲ୍ ବି ସେଇଆ।
ଯେତେବେଳେ ଆପଣ ଗୀତ ଗାଇଛନ୍ତି, ଏତେ ଲମ୍ବା କ୍ୟାରିୟରରେ ବହୁତ ଗୀତିକାରଙ୍କର ଗୀତ ଗାଇଛନ୍ତି, କେତେବେଳେ ନିଜ ବାପା ଲେଖିଥିବା ଗୀତକୁ ଆପଣ ଗାଇଛନ୍ତି?
ଗାଇଛି, କମ୍ ଗାଇଛି କିନ୍ତୁ, କାହିଁକି ନା ବାବା ବହୁତ ସିଲେକ୍ଟିଭ ଲେଖନ୍ତି, ତ ତା ଭିତରୁ ମୋ ଭାଗ୍ୟରେ ଅଳ୍ପ କିଛି ପଡ଼ିଛି। ଗାଇଛି, କିନ୍ତୁ କମ୍ ଗାଇଛି।
ସେମିତି କିଛି ଆପଣଙ୍କର ଫେଭରେଟ୍, ବାପା ଲେଖିଥିବା ଆପଣଙ୍କ ଫେଭରେଟ୍ ଗୀତ ଯଦି ମନେ ଥାଏ ଦିପଦ?
ଯୋଉଟା ମୁଁ ଗାଇଥିବି ନା ଆଉ କିଏ ଗାଇଥିଲେ?
ନାଇଁ, ଆପଣ ଗାଇଥିବା ଗୀତ।
ମନ ଆଜି ମଧ୍ୟମ ମଧ୍ୟମ ପବନରେ ସରଗମ ସରଗମ ଝୁମା ଝୁମା ମହକରେ ସୁରର ଏ ଆଳାପରେ ଓଠ ଗାଏ ପଞ୍ଚମ ସୁରେ ପ୍ରେମର ଗୀତ, ପ୍ରେମର ଗୀତ, ତୁ ଆ ଆ ଆ ମୋ ମନର ମିତ, ତୁ ଆ ଆ ଆ ଆ ମୋ ମନର ମିତ।
ବହୁତ ବଢ଼ିଆ। ଆପଣ ଏଇ ଯେଉଁ ଗୀତ ପାଇଁକା ପୁଣି ପରବର୍ତ୍ତୀ ସମୟରେ ଭାବିଲେ ଯେ କ୍ୟାରିୟର କରିବେ, ମୂଳରୁ ତ ଲକ୍ଷ୍ୟ ନଥିଲା ଯେ ମ୍ୟୁଜିକକୁ ନେଇ କ୍ୟାରିୟର କରିବେ ବା ସିଙ୍ଗର ହେବେ, ତ କେବେ କେମିତି ଭାବିଲେ ଯେ ମୁଁ ମ୍ୟୁଜିକକୁ ନେଇ କ୍ୟାରିୟର କରିବି ଆଉ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା ଆରମ୍ଭ ହେଲା?
ନାଇଁ, ସଙ୍ଗୀତ ଶିକ୍ଷା ମୋର ଛୋଟବେଳୁ ଷ୍ଟାର୍ଟ ହେଇଥିଲା, କାହିଁକିନା ଆମ ବଙ୍ଗାଳୀ ଫ୍ୟାମିଲିରେ ଏଇଟା ଥାଏ, ଯଦି ଝିଅ ଟିକେ ଗୀତ ଗାଇ ପାରୁଛି, କୌଣସି ନା କୌଣସି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ସେ ଡ୍ରଇଂ ହେଲା ବା ଗୀତ କିଛି ବଜେଇବା ଶିଖିବା ହେଲା କି ନାଚ ହେଲା, ଗୀତ ହେଲା, ଆମେ ପାଠ ସହିତ ସେଇଟା କରୁ ସବୁବେଳେ। ତ ସେଇ ହିସାବରେ ମୋର ଗୀତ ଶିଖିବା ଷ୍ଟାର୍ଟ ହେଇଥିଲା। ମୁଁ ଯେମିତି କହିଲି, ବହୁତ ଜଲ୍ଦି ଗାଇବା ଷ୍ଟାର୍ଟ କରିଥିଲି। କେବେ ବି ଭାବିନଥିଲି ଯେ ମ୍ୟୁଜିକକୁ ପ୍ରଫେସନ୍ କରିବି, କାହିଁକିନା ଆମ ଫ୍ୟାମିଲିଟା ହେଉଛି ଗୋଟେ ଏକାଡେମିକ୍ ଫ୍ୟାମିଲି। ମାନେ ମୋ ଜେଜେବାପା ଟିଚର୍ ଥିଲେ, ତାଙ୍କ ବାପା ଟିଚର୍ ଥିଲେ, ମୋ ଅଜା ପୁଲିସରେ ଥିଲେ, ତାଙ୍କ ବାପା ପୁଲିସରେ ଥିଲେ। ତ ସମହାଉ ଚାକିରି ଆଉ ଏଇ ଲାଇନ୍ଟା ହିଁ ଆମ, ମାନେ ମ୍ୟୁଜିକଟା ସବୁବେଳେ ସାଇଡ଼୍ରେ ଥାଏ। ତ ମୁଁ ସବୁବେଳେ ସେଥିପାଇଁ ପାଠଟାକୁ ବହୁତ ସିରିୟସଲି ନେଉଥିଲି ଯେ ସାଇଡ଼୍ରେ ଗୀତ ଚାଲିଛି, କିନ୍ତୁ ମୁଁ ପାଠଟା ପଢ଼ିକି ଚାକିରି କରିବି ଏଇଆ ଭାବିକି ହିଁ ସାଇଡ଼୍ରେ ପଢ଼ୁଥିଲି। ମୁଁ ସେଥିପାଇଁ ଲିଟରେଚର୍ ନେଇଥିଲି ଯେ ମୁଁ ଗୀତ ଆଉ ପାଠ ଦୁଇଟାକୁ ଏକାବେଳେ କରିପାରିବି, ଲେକ୍ଚରସିପ୍ କରିକି ବି ପାଠ ଗୀତ ଗାଇପାରିବି, ସେଇଆ ଭାବିକି ମୁଁ ଲିଟରେଚର୍ ନେଇଥିଲି। କିନ୍ତୁ ସାଇମଲ୍ଟାନିୟସଲି ଗୀତ ପାଠ ଚାଲିଲା ଚାଲିଲା ଚାଲିଲା, ଗୋଟେ ପଏଣ୍ଟ ଯେତେବେଳେ ପାଠ ସରି ସରି ଆସିଲା, PG complete ହେବାକୁ ଆସିଲା, ସେତେବେଳେ ମୁଁ ରିଏଲାଇଜ୍ କଲି ଯେ ମୁଁ ଗୀତଟା ଛାଡ଼ି ପାରିବିନି, ଚାକିରି ପାଇଁ ମୋତେ ଗୋଟେ କେଉଁ ଅଲଗା ଜାଗାକୁ ଯିବାକୁ ପଡ଼ିବ, and I am earning good out of music, ତ ଚାଲୁ। ତ ସେମିତି ଚାଲୁ ଚାଲୁ କରି ପୁଣି ଆହୁରି ବର୍ଷେ ଗଡ଼ିଗଲା, ଷ୍ଟିଲ୍ ମୋତେ ଲାଗିଲା ଯେ ନାଇଁ, ଆଉ ପାଠ ପଢ଼ିବା ଦରକାର। ପୁଣି ମୁଁ MPhil ପାଇଁ ବମ୍ବେ ଗଲି। ବଟ୍ ମୁଁ ବମ୍ବେରେ ଯେତିକି ଦିନ ରହିଲି MPhil ପାଇଁ, ଅଧା ଦିନ ମୁଁ ଏଠି ଆସୁଥିଲି, କାରଣ ମୁଁ ଗୀତ ପାଇଁ ଆସୁଥିଲି, ପୁଣି 2 ଦିନ ଖାଲି ଏକ୍ଜାମ୍ ଦେଉଥିଲି, ପୁଣି ପଳେଇ ଆସୁଥିଲି।
ଗୀତ ଗାଉଛନ୍ତି।
ସେଥିପାଇଁ ମୁଁ PhD ବି କରିପାରିଲିନି, କାହିଁକିନା ମୋତେ ଲାଗିଲା ମୁଁ ଟାଇମ୍ ଦେଇପାରିବିନି, ଆଉ ମୁଁ ଏତେ ହିଁ ଆକ୍ଟିଭ୍ ମ୍ୟୁଜିକ୍ ଲାଇନ୍ରେ ଯେ ମୋତେ ଆଉ ପାଠ ଚାକିରି ପାଇଁ ସମୟ ମିଳୁନି। ତ ମୁଁ କହିବି ଯେ ମୁଁ ଡିସାଇଡ଼୍ କରିନି, ୱିଥ୍ the flow ଏଇଟା ହେଇଛି, ଆଉ ମ୍ୟୁଜିକ୍ ମୋତେ ଡିସାଇଡ଼୍ ମାନେ ଚୁଜ୍ କରିଛି ପ୍ରଫେସନଟା ଏଇଟା ନେବା ପାଇଁ, ମୁଁ କରିନି।
ହେଇଯାଇ। ଯେତେବେଳେ ସ୍କୁଲ କଲେଜରେ ଥିଲେ, ସେତେବେଳେ ପାଠ ପଢ଼ା ବି ଚାଲୁଥିଲା, ମ୍ୟୁଜିକରେ ବି ଆପଣ ଥିଲେ, କେମିତି ମ୍ୟାନେଜ କରୁଥିଲେ ସେ ସମୟଟା?
ବହୁତ କଷ୍ଟ ଥିଲା। ମୁଁ ଏବେ ଭାବିଲେ ସେଇ ଲାଇଫ୍ଟା ମୁଁ ମିସ୍ କରେ, କାହିଁକିନା ବହୁତ ପରିଶ୍ରମ ମାନେ ମୁଁ କରିଛି। ରାତି 3ଟା 4ଟା ବେଳେ ପ୍ରୋଗ୍ରାମରୁ ଫେରିଥିବି, ପୁଣି ସକାଳ 9ଟା 10ଟା ବେଳେ କଲେଜ ପହଞ୍ଚିବି, କଲେଜ କରିବି। 3ଟା ବେଳେ ବାବା ମା ପୁରା ମୋ ସହିତ, ମା ବାବା ସବୁବେଳେ ଯାଆନ୍ତି, ତ ଗାଡ଼ିରେ ମୋର ପ୍ରୋଗ୍ରାମ ଡ୍ରେସ୍ ଏଗୁଡ଼ା ସବୁ ନେଇକି, ରେକର୍ଡ଼ିଂ ଥିଲେ ରେକର୍ଡ଼ିଂ ଡ୍ରେସ୍ ନେଇକି କଲେଜ ପଳେଇ ଆସିଥିବେ। ମୁଁ ସେଇଠୁ ଯାଇକି କେଉଁଠି ପେଟ୍ରୋଲ ପମ୍ପରେ ଡ୍ରେସ୍ ଚେଞ୍ଜ କରିକି ପୁଣି ଯିବି ପ୍ରୋଗ୍ରାମକୁ କି ରେକର୍ଡ଼ିଂରୁ, ପୁଣି ନେକ୍ସଟ ଡେ ସକାଳେ କଲେଜ ଆସିବି।
ଆଚ୍ଛା।
କାହିଁକିନା ରେଭେନ୍ସାରେ ମୁଁ ଯେଉଁ ବ୍ୟାଚ୍ରେ ପଢ଼ୁଥିଲି, ସେ ବ୍ୟାଚ୍ରେ ପରସେଣ୍ଟେଜ୍ ମାନେ ଆପଣଙ୍କର ଆଟେଣ୍ଡାନ୍ସ ଏମିତି ନଥିଲା କି ଖାଲି ପକେଇଦେଲେ ହେଇଯିବ, ତ ଆଟେଣ୍ଡାନ୍ସରୁ ବି ମାର୍କ ଥିଲା, ତ କ୍ଲାସ୍ ମୋତେ କରିବାକୁ ହିଁ ପଡ଼ୁଥିଲା।
ହୁଁ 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 ହୁଁ
ତ ବହୁତ ପରିଶ୍ରମ କରିଛି। ମୋ ମନେ ଅଛି, ମୁଁ ଗୋଟେ ଶୋ କରୁଥିଲି ଭଜନ ଅନ୍ତାକ୍ଷରୀ ପ୍ରାର୍ଥନାରେ।
ହଁ ହଁ
ସେଇଟା କ'ଣ ଗୋଟେ ଗ୍ରୁପ୍ ଅଫ୍ ସିଙ୍ଗର୍ସ, 6-7 ଜଣ ସିଙ୍ଗର ମ୍ୟୁଜିସିଆନ୍ ସମସ୍ତେ ଫ୍ରି ରହିଲେ ହିଁ ତାର ସୁଟ୍ ହେଇପାରିବ।
ସିଙ୍ଗର ବସିଥାନ୍ତି। ହୁଁ ହୁଁ।
ଆଉ ତାଙ୍କ ଡିରେକ୍ଟର ଭାରତୀ କୃଷ୍ଣ ସାର୍, ସେ ଆସିକି କହିଲେ କି ମାନେ ତୁ ଯଦି ନ ରହିବୁ, ମୁଁ ଏଇ ଶୋଟା କମ୍ପ୍ଲିଟ୍ କରିପାରିବିନି। ମୋର ମନେ ଅଛି, ମୁଁ ସେଇଟା ବୋଧେ +2 ପଢ଼ୁଥିଲି କି କ'ଣ, ମୁଁ ବହି ଧରିକି ଯାଏ, ସର୍ଟ ଚାଲିଥିବ ଗୀତ ଗାଇଦେବି, ପୁଣି ବହି ଖୋଲିକି ପଢ଼ିବି, ପୁଣି ରାତିରେ ଆସି 3ଟା ବେଳେ 4ଟା ଯାଏଁ ପଢ଼ିବି, ପୁଣି ନେକ୍ସଟ ଡେ ଏକ୍ଜାମ୍ ଦେବି। ତ ସେମିତି ବି ଯାଇଛି ମୋର ବୋର୍ଡ଼ ଏକ୍ଜାମ୍ସ, +2 ଏକ୍ଜାମ୍।
ସେ ଲାଗେନି ଯେ ଆପଣ ମ୍ୟୁଜିକ୍ ପାଇଁ ପାଠ ପଢ଼ାରେ ଟିକେ ଅଣଦେଖା କରିଦେଇଛନ୍ତି?
ଯେଉଁ ଟାଇମ୍ରେ ଯେଉଁଟା କରୁଛି ସେଇଟା ମୋର ପ୍ରାୟୋରିଟି। ମୁଁ ବହୁତ ଦିନ ଧରି ପାଠ ପଢ଼ିଲେ ବି ମୁଁ ଜାଣିଛି ମୁଁ କେତେ କରିପାରିବି। ମୋର ମେମୋରି ଷ୍ଟ୍ରଙ୍ଗ, ତ ମୁଁ ଜଷ୍ଟ ପରୀକ୍ଷା 15-20 ଦିନ ପୂର୍ବରୁ ପରିଶ୍ରମ କଲେ ମୁଁ ମ୍ୟାନେଜ୍ କରିଦେଇପାରିବି ବୋଲି ମୁଁ ଜାଣିଛି। ଆଉ ଯେତେବେଳେ ମୁଁ କରିବା ଷ୍ଟାର୍ଟ କରେ ଗୋଟେ ଜିନିଷ, ମୁଁ ବହୁତ ମନ ଦେଇକି କରେ।
ଯେତେବେଳେ ଆମେ କୌଣସି ଗୋଟେ ଲାଇନରେ ଥାଆନ୍ତି, ସପୋଜ ଜଣେ ଆକ୍ଟ୍ରେସ୍ ଅଛନ୍ତି ଆଉ ତାଙ୍କର ସ୍କୁଲ କଲେଜ ବା ଚାଲିଛି, କଲେଜ ଯାଉଛନ୍ତି, ତ ସାଙ୍ଗମାନେ ତାଙ୍କୁ ଆକ୍ଟିଂ କରିବାକୁ କୁହନ୍ତି। ସେମିତି ଅନ୍ତରା ଯେତେବେଳେ ଜଣେ ସିଙ୍ଗର, ସେତେବେଳକୁ ବହୁତ ନାଁ କରିଯାଇଥିଲେ, ତ ଯେତେବେଳେ କଲେଜ ଯାଆନ୍ତି ସାଙ୍ଗମାନେ ତ କହୁଥିବେ ଅନ୍ତରା ଗୋଟେ ଗୀତ ଗାଇକି ଶୁଣା ବୋଲି।
ନାଇଁ, ମୁଁ ଏମିତି ସବୁବେଳେ ଗାଉଥାଏ, ସେମାନେ ଚିଡ଼ି ଯାଆନ୍ତି। କାହିଁକିନା ମୋର ଗୋଟେ ସାଙ୍ଗ ଅଛି ଶୁଭଶ୍ରୀ, ସିଏ ଆଉ ମୁଁ ସବୁଦିନ ଏକାଠି କଲେଜ ଯାଉଥିଲୁ। ଆମେ ଅଟୋରେ ଯାଉ, ସେୟାର ଅଟୋରେ। ତ ସିଏ ଆଗ ମୋ ଘରକୁ ଆସେ, ଆମେ ଏକାଠି। ତ ମୁଁ ସକାଳୁ ରିଆଜ କରୁଥାଏ, ସେତେବେଳେ ଆସେ, ଯେହେତୁ ଟାଇମ୍ ହୁଏନି, ମୁଁ ଠିକ୍ ବାହାରିଲା ବେଳେ ମୁଁ କଲେଜ ଡ୍ରେସ୍ ପିନ୍ଧୁଥିବି, କାନରେ ପିନ୍ଧୁଥିବି, ମେକଅପ୍ ହେଉଥିବି, ସେତିକି ବେଳେ ତାନପୁରାଟା ଲଗେଇ ଗାଉଥିବି। କ'ଣ ଘେଁ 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 ହେଉଛୁ ତୋର କିଛି, ଏଇଟା କ'ଣ ଗୀତ, ସେମିତି ମୁଁ ସବୁବେଳେ ଗୀତ ଗାଉଥାଏ, ମାନେ ବୋର୍ ହେଇଯାଆନ୍ତି ଯେ ୟାର ଗୀତ ବନ୍ଦ ହିଁ ହେଉନି।
ଯେଉଁ ଆପଣଙ୍କର କଣ୍ଠକୁ ରଖିବା ପାଇଁ ବହୁତ ଥାଆନ୍ତି ନା, ଗୋଟେ ଧାରଣା ଥାଏ ଯେ ସିଙ୍ଗର ମାନେ ଆଇସ୍କ୍ରିମ୍ ଖାଆନ୍ତିନି, ଆଚାର ଖାଆନ୍ତିନି, ନିଜ କଣ୍ଠକୁ ସଜାଡ଼ିବା ପାଇଁ ଘଣ୍ଟା ଘଣ୍ଟା ଧରି ପ୍ରାକ୍ଟିସ୍ କରନ୍ତି। ତ ଅନ୍ତରା କେତେ ଟାଇମ୍ ଦିଅନ୍ତି ନିଜର କଣ୍ଠକୁ ଏ ସାଧନା ପାଇଁ?
ଦେଖନ୍ତୁ, ସାଧନା କରିବାର ଗୋଟେ ସମୟ, ମାନେ ପ୍ରପର୍ ସାଧନା କରିବାର ସମୟ, କାରଣ କମର୍ସିଆଲ ସିଙ୍ଗିଂ ଆଉ କ୍ଲାସିକାଲ ପ୍ରାକ୍ଟିସ୍ ଦୁଇଟା ଅଲଗା ଜିନିଷ। ମୁଁ ୟଙ୍ଗ ଟାଇମ୍ଟା ଯେତେବେଳେ ମୁଁ ଗୀତ ଶିଖୁଥିଲି, ସେ ଟାଇମ୍ଟା ମୁଁ ବହୁତ ରଡ଼ିକି ପ୍ରାକ୍ଟିସ୍ କରିଛି, ରାତି ଅଧରୁ ଉଠି ସକାଳୁ ଉଠି କରିଛି। ତାପରେ ଯେତେବେଳେ ମୁଁ ଆକ୍ଟିଭଲି ଏ ଲାଇନ୍ରେ ପଶିଗଲି, ପ୍ରୋଗ୍ରାମ, ରେକର୍ଡ଼ିଂ, ସୁଟିଂ, କଲେଜ ପାଠପଢ଼ା, ସେତେବେଳେ ହେଳା ହେଇଛି ମୋର ଇଏରେ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଆଟଲିଷ୍ଟ ଅଧଘଣ୍ଟା ଟିକେ ରିଆଜ କରିକି ଗଳା ଟିକେ ଗରମ କରିକି ପଳେଇବି, ଯେମିତି ରେକର୍ଡ଼ିଂରେ ମୁଁ ମାନେ ଷ୍ଟ୍ରଗଲ୍ କରିବିନି। କିନ୍ତୁ ଖାଇବା ପିଇବା ନେଇକି ଯାହା କହିଲେ, ମୁଁ ସେମିତି କିଛି ବହୁତ ବେଶୀ ବାରଣ କରିନି, କାହିଁକିନା ମୁଁ ବହୁତ ବେଶୀ ଡେଲିକେଟ୍ କରେନି ମୋ ଭଏସ୍କୁ। କେଉଁ ଜିନିଷ ବହୁତ ଅଧିକା ଖାଏନି କି ମାନେ ଏକଦମ ନାଇଁ ବି ନାହିଁ, ଅଳ୍ପ ଅଳ୍ପ ସବୁବେଳେ ମୁଁ ସବୁ ଖାଉଥାଏ।
ଆପଣଙ୍କର ଯେଉଁ ମ୍ୟୁଜିକ୍ ଜର୍ଣ୍ଣି, ଏଥିରେ ବାପାଙ୍କର ତ ବହୁତ ଗୁଡ଼ାଏ ଭୂମିକା ଅଛି, ସେ ଆପଣଙ୍କୁ ପ୍ରତି ଷ୍ଟେପ୍ରେ ହେଲ୍ପ କରିଛନ୍ତି। ଆପଣଙ୍କ ମା କେମିତି ସହଯୋଗ କରନ୍ତି ଆପଣଙ୍କୁ ଏଥିରେ?
ମା ସବୁଠୁ ଅଧିକା ସହଯୋଗ କରିଛନ୍ତି, ବାବା ତ ବହୁତ କରିଛନ୍ତି। ମାନେ କ'ଣ କହିବି, ମୁଁ ଇଣ୍ଡଷ୍ଟ୍ରିରେ ଏକା ଲଢ଼ିଛି, ଯଦିଓ ବାବା ଇଣ୍ଡଷ୍ଟ୍ରିରେ ଥିଲେ, ଅଛନ୍ତି, କିନ୍ତୁ ମୋତେ ଲାଗେ କି ଏଇ ଇଣ୍ଡଷ୍ଟ୍ରିରେ ରହିବା ପାଇଁ ଆପଣଙ୍କର ଗୋଟେ ବେସିକ୍ ପ୍ରିନ୍ସିପଲ୍ ରହିବା ଦରକାର। କାହିଁକି ନା ଆମେ ଏଠି ସକାଳୁ ରାତି ଅଲଗା ଅଲଗା ନେଚରର ଲୋକମାନଙ୍କ ସହିତ କାମ କରୁଛୁ, ଅଲଗା ମ୍ୟୁଜିକ୍ ଡିରେକ୍ଟର୍ସଙ୍କ ସହିତ କାମ କରୁଛୁ। ଏବେ ତ ଆହୁରି ଗ୍ଲାମର ଆଡ଼୍ ହେଲାଣି, ମିଡ଼ିଆ ଆଡ଼୍ ହେଲାଣି, ତ ଆପଣ ଆକ୍ଟିଂ କରୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ତ ବହୁତ ପ୍ରକାର ଲୋକଙ୍କ ସହିତ ମିଶୁଛୁ। ତ ଆପଣଙ୍କର ଗୋଟେ ଅପବ୍ରିଙ୍ଗିଂ ଆଉ ଆପଣଙ୍କର ନେଚର ଯଦି, କ୍ୟାରେକ୍ଟର ଯଦି ଠିକ୍ ଅଛି, ତାହେଲେ ଆପଣ ଏକା ଝିଅ ହେଇକି ଇଣ୍ଡଷ୍ଟ୍ରିରେ ଟିକି ପାରିବେ। ଆଉ ମୋତେ ଲାଗୁଛି ସେଇଟା ମୋ ମାଆଙ୍କଠୁ ମୋ ଉପରକୁ ବହୁତ ବେଶୀ ଆସିଛି, କାରଣ ତାଙ୍କର ଯାହା ପର୍ସନାଲିଟି, ଯେମିତି ଷ୍ଟ୍ରଙ୍ଗ ଗୋଟେ ଝିଅ ଘରୁ ବାହାରକୁ ଆସିକି ମାନେ କ'ଣ କୁହନ୍ତି, ସିନା ଚଡ଼ା କରିକି ଯେଉଁ କାମ କରିପାରିବ, ଏମିତି ଗୋଟେ ଲୋକ ଆଙ୍ଗୁଠି ଉଠେଇକି ଆପଣ କିଛି କହିପାରିବେନି। ସେଇ ଜିନିଷଟା ଇନହେରିଟ୍ ହେଇଛି ମୋ ମାଆଙ୍କଠୁ ମୋ ପାଖକୁ। ବାବା ମୋତେ ପ୍ରିନ୍ସିପଲ୍ସ ବହୁତ ଦେଇଛନ୍ତି ଯେ ଏମିତି ରହିବାର ଅଛି, ସେମିତି ରହିବାର ଅଛି। ତ ଦୁଇ ଜଣଙ୍କର କୁ ମୁଁ କ୍ରେଡ଼ିଟ୍ ଦେବି ଏଇ କ୍ଷେତ୍ରରେ।
ମାଆଙ୍କ ପାଇଁ ଯଦି କିଛି ଗୋଟେ ଗୀତ ଗାଇବାକୁ କୁହାଯାଏ, ଅନ୍ତରା କୋଉ ଗୀତ ଗାଇବେ?
तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ।
ଆମେ ଆପଣଙ୍କୁ ବିଭିନ୍ନ ରିଆଲିଟି ଶୋରେ ବି ଜଜ୍ ହେଇକି ବସିଥିବାର ଦେଖୁଛୁ। ଆପଣ ବିଭିନ୍ନ ପ୍ରତିଭାଙ୍କୁ ଜଜ୍ କରୁଛନ୍ତି, ସେମାନଙ୍କୁ ଗୋଟେ କ୍ୟାରିୟର ସ୍କୋପ୍ ମିଳୁଛି ସେଥିରୁ। କିନ୍ତୁ ଆପଣ କେବେ କେଉଁ ରିଆଲିଟି ଶୋରେ ଭାଗ ନେଇଛନ୍ତି?
ନାଇଁ, ମାନେ ମୁଁ ପାର୍ସିଆଲି ନେଇଛି କହିଲେ ଚଳେ। ଇନିସିଆଲି ମୁଁ ବହୁତ ଛୋଟ ଯେତେବେଳେ ଥିଲି, ବହୁତ ଛୋଟ ନାହିଁ, 9, ସେଇ ଗୀତ ଗାଇବା ଷ୍ଟାର୍ଟ କରିଦେଇଥିଲି ଫିଲ୍ମରେ। ଗୋଟେ ଓମ୍ ଶାନ୍ତି ବୋଲି ଗୋଟେ ରିଆଲିଟି ଶୋ ହେଉଥିଲା ଷ୍ଟାରର। ତ ଏଇଠୁ ସେମାନେ, ସେଟା ଆଉ ହେଇନି ସେ ଶୋଟା ଆକ୍ଚୁଆଲି। ମୋତେ ସେମାନେ ଏଇଠୁ ସିଲେକ୍ଟ କରିକି ଇଷ୍ଟ ଜୋନ୍ରୁ ନେଇକି ବମ୍ବେ ଯାଇଥିଲେ। କିନ୍ତୁ ସେଇ ଶୋଟା ଯେତିକି ଦିନ ଇଣ୍ଟର୍ନସିପ୍ ମାନେ ଶିଖେଇବା ପାଇଁ ଯେଉଁ ରହିଲେ, ମୁଁ somehow I didn't like it. ମାନେ ସେ ଯେଉଁ ଖାଲି ଷ୍ଟୋରି ବିଲ୍ଡଅପ୍ କରିବା TRP ପାଇଁକି, ମୋତେ ଲାଗିଲା ସେଠି ଗୀତ କମ୍, ଟିଭି ପଇସା ଏଇ ରିଲେଟେଡ଼। ତ ମୁଁ ବ୍ୟାକ୍ ଆଉଟ୍ କରିଯାଇଥିଲି, ମୁଁ ସେ ଶୋଟା ପାର୍ଟିସିପେଟ୍ କରିନି। ତାପରେ ସେ ଶୋଟା ବନ୍ଦ ହେଇଗଲା, ସେଟା ହେଇନି କେବେ। ମୁଁ ସେଇ ଶୋଟା କଲା ପରେ ମୋର ଗୋଟେ ମାଇଣ୍ଡ ସେଟ୍ ହେଇଗଲା ଯେ ମୁଁ ରିଆଲିଟି ଶୋ ଥ୍ରୁରେ କେବେ ଆଗକୁ ଯିବିନି, ମୁଁ ନିଜେ ପରିଶ୍ରମ କରିକି କେବେ ଆଗକୁ ଆସିବି।
ରିଆଲିଟି ଶୋ ଏବେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କ୍ୟାରିୟର କରିବାକୁ ଚାହୁଁଥିବା ପିଲାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ପାଲଟିଛି। ତ ଆପଣ କେତେ ଦୂର ମାନେ ଏଇଟାକୁ ଭାବୁଛନ୍ତି ଯେ ଏଇଟା ଗୋଟେ ସେମାନଙ୍କୁ ଲଙ୍ଗ ରନ୍ରେ ଗୋଟେ କ୍ୟାରିୟର ଦେଇପାରିବ?
ଦେଖନ୍ତୁ, ଯେମିତି ଦୁଇଟା ଜିନିଷ ଅଛି। ଯେମିତି ଧରନ୍ତୁ ମୋ ବାପା ଇଣ୍ଡଷ୍ଟ୍ରିରେ ଅଛନ୍ତି ବୋଲି ମୋତେ କାହାକୁ ଚିହ୍ନିବାକୁ ପଡ଼ିଲାନି, I could come to the industry directly ସେମିତି। କିନ୍ତୁ ତାପରେ ଗୀତ ପାଇବା ପାଇଁ, ସଷ୍ଟେନ୍ କରିବା ପାଇଁ ମୋତେ ଇକ୍ୱାଲ୍ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ସେମିତି ମୋତେ ଲାଗେ ରିଆଲିଟି ଶୋ ଗୋଟେ ମାଧ୍ୟମ ଯାହାର କିଛି କେହି ଚିହ୍ନା ନାହାନ୍ତି, ଆପଣ ରିଆଲିଟି ଶୋ ଥ୍ରୁରେ ଆପଣ କିଛି ମ୍ୟୁଜିସିଆନ୍ସକୁ ଚିହ୍ନି ପାରିବେ, ଇଣ୍ଡଷ୍ଟ୍ରିକୁ ପଶି ପାରିବେ। କିନ୍ତୁ ତାପରେ ଯଦି ଆପଣ ଫିଲ୍ମରେ ଗାଇବାକୁ ଚାହୁଁଛନ୍ତି ବା କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେମ୍ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ରିଆଲିଟି ଶୋରେ ଅଛନ୍ତି ବୋଲି ଆପଣଙ୍କୁ ଫିଲ୍ମ ଗୀତ ମିଳିଯିବ। ଆପଣଙ୍କୁ ମାନେ ଲୋକଙ୍କୁ ଚିହ୍ନିବାର ଗୋଟେ ସୁଯୋଗ କରିଦେବ ରିଆଲିଟି ଶୋ, that's ଇଟ୍। ମୋତେ ଏଇଟା ଲାଗେ, ମୁଁ ଜାଣିନି।
ଆଉ ଅନେକ ସମୟରେ କ'ଣ ହୁଏ କି ସେମାନେ ରିଆଲିଟି ଶୋରୁ ଚୁଜ୍ ହୁଅନ୍ତି ଆଉ ତାପରେ କିନ୍ତୁ ଆଉ କ୍ୟାରିୟର କରିପାରନ୍ତିନି। ମାନେ ସେଇ କିଛି ସମୟ ପାଇଁ ଆସନ୍ତି, ତାପରେ ପୁଣି କେଉଁଠି ହଜିଯାଆନ୍ତି। ଆଉ ଓଡ଼ିଶାରେ ଆର ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ବି ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ରିଆଲିଟି ଶୋରେ ବି ଭାଗ ନେଇକି ପରେ ଓଡ଼ିଶାରେ ନା ବମ୍ବେରେ କେଉଁଠି ବି କ୍ୟାରିୟର କରିପାରିନାହାନ୍ତି। ଆପଣ ଓଡ଼ିଶାରୁ ଯାଇ ବମ୍ବେରେ ବି ଗୀତ ଗାଇଛନ୍ତି ଏବଂ ବିଦେଶରେ ମଧ୍ୟ ଆପଣଙ୍କର ରହିଛି, କିଛିଟା ମଞ୍ଚରେ ଆପଣ ଗୀତ ଗାଇଛନ୍ତି। ତ ଯେତେବେଳେ ବିଦେଶରେ ମଞ୍ଚରେ ଓଡ଼ିଆ ଗୀତ ଗାଆନ୍ତି, ସେତେବେଳେ କେମିତି ରେସ୍ପନ୍ସ ମିଳେ?
ବହୁତ ବହୁତ ଭଲ, କାହିଁକି ନା ଯେଉଁମାନେ ବି ଆମକୁ ଡାକନ୍ତି ବିଦେଶରେ, ସବୁ ଓଡ଼ିଆ ଆସୋସିଏସନରୁ ହିଁ ଡାକନ୍ତି ଓଡ଼ିଆ ଗୀତ ଶୁଣିବା ପାଇଁ। ତ କ'ଣ ହୁଏ କି ଏଇଠି ତ ସମସ୍ତେ ଓଡ଼ିଆ ଆର୍ଟିଷ୍ଟକୁ ଦେଖୁଛନ୍ତି, ତାଙ୍କୁ ସୁଯୋଗ ମିଳୁଛି। ଯେହେତୁ ସେମାନେ ଦେଶ ବାହାରେ ଯାଇକି ରହୁଛନ୍ତି, ତାଙ୍କ ଜାଗାକୁ ଗୋଟେ ସେଲିବ୍ରିଟି ଆସୁଛି ଗୀତ ଗାଇବା ପାଇଁ, ସେମାନେ ସବୁଠୁ ଅଧିକା ମାନେ ଭଲ ପାଇବା ଦେଇକି, ଆପଣଙ୍କୁ ସମ୍ମାନ ଦେଇକି, ଆପଣଙ୍କୁ ପଇସା ଦେଇକି, ଆପଣଙ୍କୁ ଡାକିକି, ଆପଣଙ୍କୁ ପୁରା ବୁଲେଇବାଠୁ ନେଇ ଶୋଠୁ ନେଇ ସବୁ କିଛି ଟେକ୍ କେୟାର କରନ୍ତି। ଆଉ ମୋତେ ବହୁତ, ମୁଁ ଯେତେ ଗୁଡ଼େ ବି କଣ୍ଟ୍ରି ବୁଲିଛି, ମୋତେ ସବୁ ଜାଗାରେ ବହୁତ ଭଲ ପାଇବା ମିଳିଛି। ସେଥିପାଇଁ ବହୁତ ଖୁସି ଲାଗେ ଯେତେବେଳେ ବାହାରକୁ ଯାଉ।
ବିଦେଶରେ ଏମିତି କିଛି ମେମୋରି ଆପଣଙ୍କର ରହିଛି ଯାହା ଆପଣ କେବେ ଭୁଲି ପାରିବେନି ସେମିତି?
ମୋର ପ୍ରଥମ US ଟ୍ରିପ୍ଟା ସବୁଠୁ, କାରଣ ମୁଁ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେଉଛି ଆମେରିକା ଯାଇଥିଲି 2015ରେ। ଏବଂ ପ୍ରଥମ ଇଣ୍ଟରନ୍ୟାସନାଲ୍ ଟ୍ରିପ୍, ମୁଁ ଜଷ୍ଟ 18 ବର୍ଷ, ମୁଁ କେମିତି ଯିବି ମୁଁ ନିଜେ ଜାଣିନି। ଆଉ ସେଇଠି ଯିବା ପରେ ଯେତେବେଳେ ମୁଁ ଗାଇଲି, ମୋର ମନେ ଅଛି ନିଦ ଭରା ରାତି, ମୁଁ ଲୋକ 5 ଥର 7 ଥର ଏମିତି ରିକ୍ୱେଷ୍ଟ କରିକି ଶୁଣିଥିଲେ। ଓସାରେ, ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଡାକିଥିଲେ ମୋତେ। ତ ସେଇ ପରଫର୍ମାନ୍ସଟା ସବୁଦିନ ପାଇଁ ମନେ ରହିବ।
କେମିତି ଗୀତ ଗାଇବାକୁ ଭଲ ଲାଗେ ବା କେଉଁ ଟାଇପ୍ର ଗୀତ ଗାଇବା ପାଇଁ ଅନ୍ତରାକୁ ପସନ୍ଦ, ନା ସବୁ ପ୍ରକାର ଗୀତ ଅନ୍ତରା ଗାଇପାରନ୍ତି?
ମୋର ବେସିକ୍ ଇଣ୍ଟରେଷ୍ଟଟା ହେଉଛି ରୋମାଣ୍ଟିକ୍, ସଫ୍ଟ, ସୁଦିଂ, କାହିଁକିନା ମୁଁ କ୍ଲାସିକାଲ ବ୍ୟାକଗ୍ରାଉଣ୍ଡ ଯେହେତୁ ସେଇଟା। କିନ୍ତୁ ମୁଁ ଲେଟର୍ ଅନ୍ ରିଅଲାଇଜ୍ କଲି ଲୋକଙ୍କୁ ରୋମାଣ୍ଟିକ୍ ସହିତ ଡାନ୍ସ ନମ୍ବର୍ସ, ୱେଷ୍ଟର୍ଣ୍ଣ ସବୁ ଭଲ ଲାଗୁଛି। ତ ଧୀରେ ଧୀରେ ମୋର ବି ଶୁଣିବା ମୋ ମୁଡ୍ ଉପରେ ଫ୍ଲକ୍ଚୁଏଟ୍ କରେ। ଯଦି ମୋ ମୁଡ୍ ରୋମାଣ୍ଟିକ୍ ଶୁଣିବାର ଅଛି, ମୁଁ ରୋମାଣ୍ଟିକ୍ ଶୁଣେ। ଯେତେବେଳେ ମୁଁ ଟିକେ ଫନି ମୁଡ଼୍ରେ ଅଛି, ଡାନ୍ସ ଗୀତ ଶୁଣେ। ଏମିତି ଡିପେଣ୍ଡ କରେ।
ଯେମିତିକି ଗୋଟେ ଗୀତ ଆପଣଙ୍କର ଆସିଥିଲା, ଡ୍ୟାନ୍ସ ନମ୍ବର ଲଚକ ମଣି ବେବି, ଯେତେବେଳେ କି ଆମ ଅଫିସରେ ବି ଶୁଣିଲେ ଯେ ଆପଣ ଆସୁଛନ୍ତି ଆମର ଇଣ୍ଟରଭ୍ୟୁରେ, ବହୁତ ଡିମାଣ୍ଡ ଥିଲା ଯେ ଏଇ ଗୀତଟା ଆପଣଙ୍କୁ ଗାଇବା ପାଇଁ କହିବା ପାଇଁ।
ଏଇ ଗୀତଟା 2022ର ସବୁଠୁ ବଡ଼ ହିଟ୍ ଗୀତ। 2023ରେ ବି ଚାଲିଛି, ଲୋକଙ୍କର ଭଲ ପାଇବା ମିଳୁଛି। ଜେନ୍ ପଦ୍ମ କରିଥିଲେ ୟାର, ନିର୍ମଳ ନାୟକ ବାବୁ ଲେଖିଥିଲେ। ବହୁତ ହି ସୁନ୍ଦର ଗୀତଟିଏ, ମାନେ ବହୁତ କ୍ୟୁଟ୍ ଗୀତଟିଏ, ଡାନ୍ସ ନମ୍ବରଟିଏ।
ଯେତେବେଳେ ଆପଣ ଟିକେ ଆଗରୁ କହୁଥିଲେ ଯେ ଆପଣଙ୍କୁ ପ୍ରଥମରୁ ରୋମାଣ୍ଟିକ୍ ଗୀତ ଗାଇବାକୁ ଭଲ ଲାଗୁଥିଲା, ଆପଣ ପସନ୍ଦ କରୁଥିଲେ, ତାପରେ ବିଭିନ୍ନ ଟାଇପ୍ର ଗୀତ ଗାଇବା ଷ୍ଟାର୍ଟ କଲେ। ତ ଏତେ ରୋମାଣ୍ଟିକ୍ ଗୀତ ଗାଇଛନ୍ତି ଆଉ ଦର୍ଶକ ବି ତାକୁ ପସନ୍ଦ କରିଛନ୍ତି, ତ ଜାଣିବାକୁ ଚାହିଁବୁ ଯେ ରିଅଲ୍ ଲାଇଫ୍ରେ ଅନ୍ତରା କେତେ ରୋମାଣ୍ଟିକ୍?
ରୋମାଣ୍ଟିକ୍ କି ନୁହଁ ସେଟା ମୁଁ ମେ ବି ଡିସ୍କଭର କରିବି ବାହା ହେଲା ପରେ, କାହିଁକିନା ଏବେ ଯାଏଁ ତ ସେମିତି କିଛି ସିନ୍ ନାହିଁ। ବାହାଘର ପାଇଁ ଖୋଜାଖୋଜି ଘରେ କରୁଛନ୍ତି, କାହିଁକିନା ଦୁର୍ଭାଗ୍ୟବଶତଃ ପ୍ରେମ ମୋ ଦ୍ୱାରା ହେଲାନି, ତେଣୁ ଆରେଞ୍ଜ ମ୍ୟାରେଜ୍ ମୁଁ କରିବି ଯାହା ହେଲେ। ମୋତେ ଏବେ ଯାଏଁ ତ ହୋପ୍ ନାହିଁ କି ଲଭ୍ ମ୍ୟାରେଜ୍ ମୋ ଦ୍ୱାରା ହେଇପାରିବ। ତ ଘରେ ଖୋଜୁଛନ୍ତି, ଦେଖାଯାଉ ତାପରେ କ'ଣ।
ଅନ୍ତରା କେମିତିକା ପାର୍ଟନର ଖୋଜୁଛନ୍ତି?
ଲିଷ୍ଟ ବହୁତ ଲମ୍ବା ମୋ ଘରର। ଫାର୍ଷ୍ଟ ବ୍ରାହ୍ମଣ ହେଇଥିବା ଦରକାର, ତାପରେ ମ୍ୟୁଜିକକୁ ସପୋର୍ଟ କରୁଥିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ହେଇଥିବା ଦରକାର। ଏଇଟା ସବୁ ମୋ ଘରର କ୍ରାଇଟେରିଆ। ମୋ କ୍ରାଇଟେରିଆ ହେଉଛି, ଯେହେତୁ ମୋ ଘରର ଗୋଟେ ବେସ୍ ଅଛି ଯେ ବ୍ରାହ୍ମଣ ହେଇଥିବା ଦରକାର, ଏଇଟା ମୁଁ ବି ସମହାଉ କେଉଁଠି ନା କେଉଁଠି ଭାବେ ଯେ ହଁ, ବ୍ରାହ୍ମଣ ହେଇଥିବା ଦରକାର, ଗୀତକୁ ଆଉ ମୋ ବାପା ମାଆଙ୍କୁ ଭଲ ପାଉଥିବା ଦରକାର।
ବେଳେବେଳେ କ'ଣ ହୁଏ କି ଝିଅମାନଙ୍କର କ୍ୟାରିୟର ଠିକ୍ଠାକ୍ ଚାଲିଥାଏ, ତାପରେ ବାହାଘର ହେଇଯାଏ, ଆଉ ଅଧିକାଂଶ କ୍ଷେତ୍ରରେ ଦେଖିବାକୁ ମିଳେ ପ୍ରାୟ ଲୋକଙ୍କର କ୍ୟାରିୟର ପୁଣି ବନ୍ଦ ବି ହେଇଯାଏ ବାହାଘର ପରେ। ତ ସେଇ ଡର ଅଛି କି ମନରେ କୋଉଠି ନା କୋଉଠି?
ନାଇଁ, ଏଥିପାଇଁ ନାହିଁ, କାହିଁକି ନା ଦେଖନ୍ତୁ, ଆମ କ୍ୟାରିୟରଟା ଆପଣ ବାହା ନହେଲେ ବି ଗୋଟେ ଏଜ୍ ପରେ କମିବ। ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ଆପଣ 60 ବର୍ଷ ପର୍ଯ୍ୟନ୍ତ କାମ କରିବେ। ଆଉ ଏବେ ତ ଆହୁରି କମିଗଲାଣି, କାହିଁକିନା ଗ୍ଲାମର ଆଡ଼୍ ହେଇଗଲାଣି। ଆପଣଙ୍କର ଗ୍ଲାମର କମିଲେ କାମ କମିଯାଉଛି। ତ ଏଇଟା ନୁହେଁ ଯେ ମୁଁ ଖାଲି ବାହା ହେଲେ ହିଁ ମୋ କାମ କମିଯିବ। ହୁଏତ ମୁଁ ବାହା ନ ହେଇକି ବି ବହୁତ ସିଙ୍ଗର୍ସ ଅଛନ୍ତି ଯେଉଁମାନେ ବାହା ହେଇନାହାନ୍ତି, ଏବେ ବି ବାହା ହେଇନାହାନ୍ତି, କିନ୍ତୁ କାମ କମିଛି। କାହିଁକିନା ଆଫ୍ଟର ଅ ସର୍ଟନ୍ ଏଜ୍ ନୂଆ ସିଙ୍ଗର୍ସ ଆସିବେ, ସେମାନଙ୍କୁ ଲୋକ ଶୁଣିବେ ଏବଂ ଆପଣ ଗୋଟେ ଭଏସ୍କୁ କାହିଁକି ବି ଲୋକ ବାରମ୍ବାର ଶୁଣିବେ? କିଛି ବର୍ଷ ଶୁଣିବେ, ତାପରେ ଆଉ ଗୋଟେ ନୂଆ ଭଏସ୍ ଆସିବ। ଏଇଟା ହେଉଛି ପ୍ରକୃତିର ନିୟମ। ତେଣୁ ଏ ଡରଟା ମୋର ନାହିଁ ଯେ ମୁଁ ବାହା ହେଇଗଲେ କାମ। ରାଦର ମୁଁ ଚାହିଁବି ଯେ ମୁଁ ମୋତେ ଇଣ୍ଡଷ୍ଟ୍ରି ଠେଲିକି ରିଟାୟାର କରିବା ପୂର୍ବରୁ ମୁଁ ଗୋଟେ ଭଲ ରେସ୍ପେକ୍ଟଫୁଲ୍ ଜାଗାରୁ ବାହା ହେବି, ତାପରେ ଯେତିକି କାମ ସ୍ମୁଥଲି ହେଇପାରିବ ହେବ।
ଆପଣ ଯେମିତିକି ଓଡ଼ିଆ ଗୀତ ଆମେ ଏବେ ଦେଖୁଛୁ, କିଛିଟା ଗୀତ ଦର୍ଶକଙ୍କୁ ଛୁଉଁଛି, କିନ୍ତୁ ଅନେକ ଗୀତରେ କ'ଣ ହେଉଛି କି ଓଡ଼ିଆରେ ଇଂଲିଶ, ହିନ୍ଦୀ ଅଲଗା ଭାଷାର ଫ୍ୟୁଜନ୍ କରାହେଉଛି। ଆପଣ ସେଇଟାକୁ କେମିତି ଦେଖୁଛନ୍ତି ଯେ ଏଇଟା କେତେ ଦୂର ଠିକ୍, ଓଡ଼ିଆ ଗୀତରେ ଅନ୍ୟ ଭାଷାକୁ ମିଶାଇବା?
ଏବେ ତ ହେଉନି କହିବାକୁ ଗଲେ, ଆଗରୁ ହେଉଥିଲା। ଏବେ ଆପଣ ମ୍ୟାକ୍ସିମମ୍ ଦେଖିବେ 99% ଗୀତ ଆମର ଶୁଦ୍ଧ ଓଡ଼ିଆରେ ହେଉଛି ଆଉ ଲୋକ ବହୁତ ଭଲ ପାଇବା ଦେଉଛନ୍ତି। ଏଇଟା ଷ୍ଟାର୍ଟ ହେଇଥିଲା ଫଗୁଣରୁ। ମୁଁ ଗୋଟେ ଫଗୁଣ ଗାଇଥିଲି, ସେଇଟା ବହୁତ ବଡ଼ ହିଟ୍ ହେଇଥିଲା। ସେଇଠୁ ଏକଦମ ଲୋକଙ୍କୁ ଲାଗିଲା ଯେ ନାଇଁ, ଏବେ ଓଡ଼ିଆ ଗୀତ ହିଟ୍ ହେଇପାରିବ, ଓଡ଼ିଆ ଲେଖା। ଏବେ ଶୁଦ୍ଧ ଓଡ଼ିଆ ଲେଖାରେ ଗୀତ ହେଉଛି, ଲୋକ ଭଲ ପାଉଛନ୍ତି। କିଛି କିଛି ଗୀତରେ କିଛି କିଛି ୱାର୍ଡ଼ ଭଲ ଲାଗେ ଶୁଣିବା ପାଇଁ। ସେମିତି ଆପଣ ହିନ୍ଦୀ ଗୀତରେ ବି ଇଂଲିଶ ପଶୁଛି, ପଞ୍ଜାବୀ ପଶୁଛି, କେତେବେଳେ ଗୁଜୁରାଟୀ ପଶିଯାଉଛି, ପଶୁଛି ପଞ୍ଚିଂ।
ପଶୁଛି।
ଆମେ ଯଦି ମନଟା ଖୋଲା କରିକି ଦେଖିବା, ଆମକୁ ସବୁ ଠିକ୍ ଲାଗିବ। As long as the song is sounding good, fine. ଯଦି ସେଇଟା ବିକୃତ କରିଦେଉଛି ଗୀତକୁ, ତାହେଲେ ଭଲ ଲାଗିବନି।
ତାହେଲେ ଯେମିତି ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ବି ବହୁତ ଟାଇମ୍ ଆକ୍ଟିଭ୍ ଦେଖୁ, ଆପଣ ସୋସିଆଲ ମିଡ଼ିଆରେ ବହୁତ ଥାଆନ୍ତି ଏବଂ ରିଲ୍ସ ବନାନ୍ତି। ମ୍ୟୁଜିକ୍, ଫ୍ୟାମିଲି, ତା ଭିତରେ ସୋସିଆଲ ମିଡ଼ିଆ ପାଇଁ କେମିତି ସମୟ କାଢ଼ନ୍ତି?
ସୋସିଆଲ ମିଡ଼ିଆ ଆକ୍ଚୁଆଲି ମୁଁ ସେମିତି ସମୟ କାଢ଼ିବି ବୋଲି ଷ୍ଟାର୍ଟ କରିନଥିଲି। ମୁଁ ଏମିତି ଟାଇମ୍ ପାସ୍ କରିବା ପାଇଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। ଲେଟର୍ ମୁଁ ରିଅଲାଇଜ୍ କଲି ଯେ ଏଇଥିରୁ ଗୀତ ପ୍ରମୋଟ୍ ହେଉଛି, ଗୀତର ଭ୍ୟୁଜ୍ ବଢ଼ୁଛି, ଗୀତର ଲୋକ ଅଧିକା ଜାଣୁଛନ୍ତି। ତ ଧୀରେ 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 ସେଇଟା ବଢ଼ିଲା। ତ ଏବେ ତ it's a part of our profession ହେଇଗଲାଣି ଯେ ଆପଣ ଗୀତ ଗାଇଲେ ଆପଣଙ୍କୁ ଗୀତ ରିଲ୍ସ ବନେଇବାକୁ ପଡ଼ିବ, ଗୀତ ଗାଇଲେ ତାକୁ ପ୍ରମୋଟ୍ କରିବାକୁ ପଡ଼ିବ। ପାର୍ଟ ଅଫ୍ ପ୍ରଫେସନ୍ ହେଇଗଲାଣି ଇଟ୍ ଇଜ୍। ଆଉ ଏଇଟା ହେବା ବି ଏଇଥିପାଇଁ ଦରକାର, କାହିଁକିନା ମୁଁ ସପୋଜ୍ ଦିନକୁ 4ଟା ଗୀତ ରେକର୍ଡ଼ କରୁଛି କି 3ଟା ଗୀତ ରେକର୍ଡ଼ କରୁଛି, ଏଭ୍ରିଡେ ଆପଣଙ୍କର 4ଟା 5ଟା ଗୀତ ରିଲିଜ୍ ହେଉଛି, ସେମିତି ସବୁ ଆର୍ଟିଷ୍ଟଙ୍କର ରିଲିଜ୍ ହେଉଛି। ତ ପ୍ରତିଦିନ 100ଟା ଗୀତ ଯଦି ରିଲିଜ୍ ହେଉଛି, ଅଡ଼ିଏନ୍ସ ବି ପାଗଳା ହେଇଯିବ ନା କେଉଁ ଗୀତ ଶୁଣିବାର ଅଛି।
ଆପଣ ଯେତିକି ଗୀତ ଗାଇଛନ୍ତି, ବେଷ୍ଟ ସଙ୍ଗ ଯେଉଁଟା ଆପଣଙ୍କୁ ଲାଗୁଛି ସେଇଟା ଆପଣ ପ୍ରମୋଟ୍ କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚାନ୍ତୁ। ବହୁତ ଲୋକ ଜାଣିନାହାନ୍ତି କେଉଁ ଗୀତ ଆସୁଛି, କାହିଁକିନା ୟୁଟ୍ୟୁବ୍ ଖୋଲିଲେ ଥମ୍ବନେଲ୍ ପରେ ଥମ୍ବନେଲ୍ ଆସିବ।
ଯେମିତି ଆପଣ ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛନ୍ତି, ଆପଣଙ୍କ ନିଜ ଗୀତକୁ ସେଥିରେ ପ୍ରମୋଟ୍ କରୁଛନ୍ତି ଆଉ ତା ପାଇଁକା ସମୟ କାଢ଼ୁଛନ୍ତି। ତ ସୋସିଆଲ ମିଡ଼ିଆରେ ଯେଉଁ ଫଲୋଅର୍ସ ମାନେ ଅନ୍ତରାଙ୍କର ଅଛନ୍ତି, ସେମାନଙ୍କ ସହିତ କେତେ ଟାଇମ୍ ଇଣ୍ଟରାକ୍ଟ କରନ୍ତି?
ଇଣ୍ଟରାକ୍ଟ ଆଜ୍ ଇନ୍ କରିବାକୁ ଏବେ ତ ସମୟ ଜମା ବି ହୁଏନି। ମୋର କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ଇନିସିଆଲି, ଯେଉଁମାନେ ମୋ ସହିତ ରହିଛନ୍ତି, ସେମାନେ ମୋ ଫ୍ୟାନ୍ କ୍ଲବ୍ ହ୍ୟାଣ୍ଡେଲ୍ କରନ୍ତି। ସେତିକି ପିଲାଙ୍କୁ ମୁଁ ପର୍ସନାଲି ଜାଣିଛି, ବାସ୍। ଆଉ ବାକି ଆଗରୁ ଟିକେ ଟିକେ ପଢ଼ିକି ରିପ୍ଲାଏ ଦେଉଥିଲି, ବାକି ପେଣ୍ଟିଂ କରିକି ପଠେଇଲେ କି କିଛି ଗିଫ୍ଟ ପଠେଇଲେ ଏଇଗୁଡ଼ାଙ୍କୁ ରେସ୍ପଣ୍ଡ କରେ। ଅଦରୱାଇଜ୍ ସମୟ ହୁଏନି, ମୁଁ ଅପଲୋଡ଼ କରି ଛାଡ଼େ। I don't even go through the comments, ଆଉ କିଛି ସମୟ ମୁଁ ଦେଖିପାରେନି।
ଅନ୍ତରା, ପୁଣି ଥରେ ଆପଣଙ୍କ କ୍ୟାରିୟରକୁ ଫେରିବା। ଆପଣ ମୁମ୍ବାଇ ଯାଇଥିଲେ ଏବଂ ସେଠାରେ ଦୁଇଟି ଫିଲ୍ମରେ ଗୀତ ବି ଗାଇଛନ୍ତି। ଗୋଟେ ହେଲା ଦ ପୁଷ୍କର ଲଜ୍ ଆଉ ଗୋଟେ ହେଲା ପ୍ୟାରେ ଜରା ସମ୍ଭାଲନା। ତାପରେ କ'ଣ ହେଲା? ସେଇ ଜର୍ଣ୍ଣି କାହିଁକି ଅଟକିଗଲା?
ଜର୍ଣ୍ଣି ଯେମିତି କହୁଥିଲି, ମୁଁ ଏମ୍ଫିଲ୍ ପାଇଁ ଯାଇଥିଲି, ତାପରେ ଯିବା ଆସିବା ଲାଗି ରହିଲା। ଯେତିକି ଦିନ ମୁଁ ରହୁଥିଲି ସେତିକି ଦିନରେ ଆହୁରି ବି ଦୁଇଟା ସିନେମା ଅଛି ଯେଉଁଟା ରିଲିଜ୍ ହେଇନି, ରାମ ରାଜ୍ୟ ବୋଲି ସେଟା ରିଲିଜ୍ ହେଇନି, ଆଉ ଗୋଟେ ବି ରିଲିଜ୍, ତାର ନାଁଟା ମୋର ଜଣା ନାହିଁ ଏବେ ଯାଏଁ। ଚାରୋଟି ଫିଲ୍ମ ମୁଁ ଗାଇଛି। ରହିଥିଲେ ମେ ବି ହେଇଥାନ୍ତା। ମୁଁ ଏତେ ଯିବା ଆସିବା କରୁଥିଲି, ତାପରେ କୋଭିଡ଼ ହେଇଗଲା, ତାପରେ ମୋ ଏମ୍ଫିଲ୍ ମିନ୍ ୱାଇଲ୍ ସରିଗଲା, ତ ଅନ୍ନେସେସରିଲି ଗୋଟେ ଘର ଭଡ଼ା ନେଇକି ଥିଲୁ, ଏଠି କାମ ମାନେ ସମୟ ବି ହେଲାନି। ତ ସେଥିପାଇଁ ଏବେ ବି ମୁଁ କହିବିନି ଯେ ବନ୍ଦ ହେଇଛି, କାହିଁକିନା ମୁଁ ଆଗକୁ ବି ଟ୍ରାଏ କରିବି। କିନ୍ତୁ ଏବେ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ କମ୍ପ୍ଲିଟ୍ ଅକ୍ୟୁପାଏଡ଼୍ ରଖିଛି କାମରେ, ତ ମୁଁ ଯେତେବେଳେ ଟିକେ ଏପଟ କାମ କମିବ ସେପଟକୁ ଯିବି।
ମୁମ୍ବାଇରେ ସେ ଜର୍ଣ୍ଣି କେମିତି ଥିଲା, କେମିତି ରହିଲା?
ବହୁତ ଭଲ ଥିଲା, କାହିଁକି ନା ମୁଁ ଯେଉଁଠି ବି ଯାଇଛି, ଯାହାକୁ ବି ଦେଖା କରିଛି, ବହୁତ ହି ପଜିଟିଭ୍ ରେସ୍ପନ୍ସ ମିଳିଛି, ବହୁତ ଭଲ ପାଇବା ମିଳିଛି। ସେଇଥିପାଇଁ ଏତେ କମ୍ ଦିନରେ ନର୍ମାଲି ହୁଏନି। ମୁଁ ଯଦି କହିବି, ମୁଁ ବର୍ଷେ ରହିଛି ବମ୍ବେରେ, ତା ଭିତରୁ 6 ମାସରୁ 7 ମାସ ଏଠି ରହୁଥିଲି କି ବେଶୀ ଏଠି ରହୁଥିଲି, ସେଠି କମ୍ ରହୁଥିଲି। ମୁଁ ସେତିକି ଭିତରେ ମୁଁ ଚାରୋଟି ସିନେମାରେ ଗାଇପାରିଛି, ଆହୁରି ବହୁତ ଗୁଡ଼ିଏ ନନ୍ ଫିଲ୍ମି, ମରାଠୀ, ଗୁଜୁରାଟୀ ସବୁ ଗାଇଛି। ତ ରେସ୍ପନ୍ସ ବହୁତ ଭଲ ଥିଲା, କିନ୍ତୁ ମୁଁ ଅପେକ୍ଷା କରିଛି ଭାଗ୍ୟକୁ।
ଅନ୍ତରାଙ୍କ କ୍ୟାରିୟରର ସବୁଠୁ ଗୋଟେ ବଡ଼ କଥା ହେଲା ଯେ ସେ ତାଙ୍କ କ୍ୟାରିୟରରେ ଦୁଇ ଦୁଇ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ହିସାବରେ। ସେ ଅନୁଭୂତି କେମିତି ଥିଲା?
ଫାର୍ଷ୍ଟ ଯେତେବେଳେ ପାଇଲି ଷ୍ଟେଟ୍ ଆୱାର୍ଡ଼, ମୁଁ ସେତେବେଳେ ଯାଏଁ ଜାଣିନଥିଲି ଷ୍ଟେଟ୍ ଆୱାର୍ଡ଼ କ'ଣ, କିଛି ଆଇଡ଼ିଆ ନଥିଲା ଯେ ଏଇଟା ଗୋଟେ ଏତେ ବଡ଼ ଆୱାର୍ଡ଼, ଏଇ ଆୱାର୍ଡ଼ଟାକୁ ଏତେ ଲୋକମାନେ ଅନେଇକି ବସିଥାନ୍ତି ଆଉ ମୋତେ ଏତେ କମ୍ ବୟସରେ କେମିତି ମିଳିଗଲା, ମୁଁ କିଛି ଜାଣିନଥିଲି। ସେତେବେଳେ ଆଗରୁ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଥିଲି, କିନ୍ତୁ ଏଇଟା କ'ଣ ଏମିତି ସ୍ପେଶାଲିଟି ଅଛି, ଟିଭିରେ ଖାଲି ବାଜୁଛି, ନାଁ ଦେଉଛି, ଇଣ୍ଟରଭ୍ୟୁଜ୍ ନେଉଛନ୍ତି, ସେତେବେଳେ ଜାଣିପାରିନଥିଲି। ପାଇଲି ଯେତେବେଳେ, ତାପରେ ଜାଣିଲି ଯେ ଆଚ୍ଛା, ଏଇଟା ହେଉଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ପାଇଲି, ସେଟା ମୋର ଗୋଟେ ଅତି ପ୍ରିୟ ଗୀତ ପାଇଁ ପାଇଲି। ସେଟା ମୋତେ ସେ ଆୱାର୍ଡ଼ଟା ପାଇକି ଲାଗିଲା ଯେ ହଁ, ଆକ୍ଚୁଆଲି ମୁଁ ଭଲ ଗାଇଥିଲି ଆଉ ମୁଁ ଡିଜର୍ଭ କରୁଛି ଆୱାର୍ଡ଼ଟା ପାଇବା, ଏବଂ ବହୁତ ବ୍ଲେସ୍ଡ ଫିଲ୍ କରେ ଯେ ଏତେ କମ୍ ବୟସରେ ମୋତେ ଦୁଇ ଦୁଇ ଥର ଶ୍ରେଷ୍ଠ।
2015ରେ ଆପଣ ଇସ୍କ ତୁ ହି ତୁ ଫିଲ୍ମ ପାଇଁ ପାଇଥିଲେ ଏବଂ 2019ରେ ସାଥୀ ତୁ ଫେରିଆ ଫିଲ୍ମର ଗୀତ ପାଇଁ ପାଇଥିଲେ। ସେ ଗୀତ ଯଦି ମନେ ଥାଏ ତାହେଲେ ଦୁଇ ପଦ ଶୁଣାନ୍ତୁ।
ସେଟା ପ୍ରେମାନନ୍ଦ ସାର୍ କରିଥିଲେ।
ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ, ଜିଇଥିଲି ତୋ ପାଇଁ ଆଉ ଜି ପାରୁନାହିଁ, ମରିବାକୁ ଚାହିଁଲେ ବି ମରଣ ନାହିଁ।
ଯେମିତି ଆପଣ କହୁଥିଲେ ଯେ ଆପଣ ଦୁଇ ଦୁଇ ଥର ଆୱାର୍ଡ଼ ପାଇଛନ୍ତି, ସେ ଆୱାର୍ଡ଼କୁ ନେଇକି କେମିତି ବି ଅନୁଭବ କରନ୍ତି? ସେ ଆୱାର୍ଡ଼କୁ ଆପଣ କେମିତି ଦେଖନ୍ତି?
ଆକ୍ଚୁଆଲି ମୁଁ କେବେ ଆୱାର୍ଡ଼ ପାଇଁକି କାମ କରିନି। ମୋ ପାଇଁକି ସବୁଦିନ ଗୋଟେ ଚ୍ୟାଲେଞ୍ଜ, ସବୁଦିନର ଗୀତ ଗୋଟେ ହେଉଛି ପରୀକ୍ଷା ଯେ ଆପଣ ସେଇଦିନଟା ଗୀତଟା ଭଲ ଗାଇବେ। ମୁଁ ଏବେ ବି ଗୀତ ଗାଇଲେ ନର୍ଭସ୍ ହୁଏ, ଏବେ ବି ନୂଆ କିଛି ଚ୍ୟାଲେଞ୍ଜିଂ ଆସିଗଲେ ମୋତେ ଡର ଲାଗିବ। ମୁଁ ବହୁତ ଡରେ, ଡରକୁରା ମଣିଷଟେ ମୁଁ। ଆୱାର୍ଡ଼ଟା ଗୋଟେ ଆପଣଙ୍କର ଖୁସିର ଛୁଙ୍କ, ମାନେ ବହୁତ ପରିଶ୍ରମ କଲା ପରେ ଟିକେ ଏକ୍ସଟ୍ରା ଖୁସି ମିଳେ ଯେତେବେଳେ ଆପଣଙ୍କୁ ଆୱାର୍ଡ଼ଟେ ମିଳୁଛି। କିନ୍ତୁ ଆୱାର୍ଡ଼ଟା ନ ପାଇଲେ କିଛି ଦୁଃଖ ସେଇଟା ଆୱାର୍ଡ଼ ପାଇଁ ମୁଁ କେବେ କାମ କରିନି। ମୋତେ ଲାଗୁଛି ମୁଁ ଆୱାର୍ଡ଼ ପାଇଁ କାମ କରିନି ବୋଲି ମେ ବି ଏତେ ଗୁଡ଼େ ଆୱାର୍ଡ଼ ପାଇଛି।
ଏଇ ଯେଉଁ ଗୀତରେ ଯେଉଁ ଥାଏ, ଗୋଟେ ସିଙ୍ଗର ତାର ଇମୋସନ୍ ଯୋଡ଼ି ଦିଏ, ଗୋଟେ ତାର ଭଏସ୍ ଦିଏ, ତ ଆମେ ଯେତେବେଳେ ଫିଲ୍ମ ଦେଖୁ ବା ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ଦେଖୁ, ସେତେବେଳେ ଆମେ ଦେଖିପାରୁ ତାକୁ, ସେଇ ଭାବନାଟାକୁ ବୁଝୁ। କିନ୍ତୁ ଯେତେବେଳେ ଆପଣ ଗାଆନ୍ତି, ସେତେବେଳେ କେମିତି ସେଇ ଫିଲିଙ୍ଗସ୍ ଦେଇକି ଗାଆନ୍ତି ସେ ଗୀତକୁ?
ସେଇଟା ହିଁ ହେଉଛି ପ୍ଲେବ୍ୟାକ୍ ସିଙ୍ଗିଂ। ଅଭିଜିତ ଦା ସବୁବେଳେ କୁହନ୍ତି ଯେ ସିଙ୍ଗର ଆଉ ପ୍ଲେବ୍ୟାକ୍ ସିଙ୍ଗର ଭିତରେ ଡିଫରେନ୍ସ ହେଉଛି, ପ୍ଲେବ୍ୟାକ୍ ସିଙ୍ଗର ସିଏ ଯିଏ ଗାଇବ ଏମିତି ଯେମିତି ଆଖି ବନ୍ଦ କରି ଖାଲି ଅଡ଼ିଓଟା ଶୁଣିଲେ ଆପଣ ଗୋଟେ ଭିଜୁଆଲ୍ କରିପାରୁଥିବେ, ଗୋଟେ ସିନ୍ଟେ ଆପଣଙ୍କୁ ଦିଶୁଥିବ। ନର୍ମାଲି ଗୋଟେ କଥାଟା ଗାଇଦେବା ଆଉ ଗୋଟେ ତାକୁ ପ୍ଲେବ୍ୟାକ୍ ସିଙ୍ଗର ଭଳିଆ ଗାଇବା ଦୁଇଟା ଅଲଗା ଜିନିଷ। ଏବଂ ପ୍ଲେବ୍ୟାକ୍ ସିଙ୍ଗରଙ୍କୁ କେବେ ଶିଖାଯାଏନି ଯେ ଏଇଟା ଏମିତି ଗାଇବାର ଅଛି, ସେ ଜାଣିଛି ଆଉ ଏଇଟା ଭଗବାନ ଦେଇକି ପଠେଇଥାନ୍ତି।
କେମିତି ତଥାପି ଯେତେବେଳେ ଜଣେ ନିର୍ଦ୍ଦେଶକ ସିଏ ଆପଣଙ୍କୁ ହଁ, ଗାଇଡ଼ କରିଦେଲେ, ଲେଖକ ଜଣେ ସେ ଗୀତ ଲେଖିଦେଲେ, କିନ୍ତୁ ଗୋଟେ ଗୀତ ଗାଇବା ବେଳେ ଜଣେ ସିଙ୍ଗରକୁ କେତେ ସ୍ୱାଧୀନତା ମିଳେ ନିଜର କଣ୍ଠକୁ ସେଇଠି ଦେଖେଇବା ପାଇଁ?
ସେ ଗାଇଡ଼ କରନ୍ତି। ସେଇଟା ମ୍ୟୁଜିକ୍ ଡିରେକ୍ଟର ଠୁ ଡିଫର କରେ। କିଛି ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଯେଉଁମାନେ କମ୍ପ୍ଲିଟ୍ ଛାଡ଼ି ଦିଅନ୍ତି ଯେ ଆପଣଙ୍କୁ ଯେମିତି ଠିକ୍ ଲାଗୁଛି ସେମିତି କରନ୍ତୁ। କିଛି ଅଛନ୍ତି ବହୁତ ଷ୍ଟ୍ରିକ୍ଟ ଯେ ମୁଁ ଯାହା ବନେଇଛି ସେଇଆ ଗାଇବାକୁ ପଡ଼ିବ। ଆଉ କିଛି ଜଣ ଅଛନ୍ତି ଟିକେ ଲିନିଏଣ୍ଟ ଥାଆନ୍ତି ଯେ ମୁଁ ଯାହା ବନେଇଛି ଠିକ୍ ଅଛି, ତା ସହିତ ତୁମେ କିଛି ଆଡ଼୍ କରିପାରିବ।
ଆଡ୍ କରିଦେବେ।
ତ ମୁଁ ତିନିଟା ଯାକରେ ଏନ୍ଜୟ କରେ। କିଛି ଷ୍ଟ୍ରିକ୍ଟ ଲୋକଙ୍କ ପାଖରେ ବି ଏନ୍ଜୟ କରେ। ବେଶୀ ଛାଡ଼ିଦେଲେ ରାଦର ମୋତେ ଲାଗୁଛି ମୁଁ ଠିକ୍ ଲାଗେ କି ମୁଁ ଠିକ୍ ଗାଉଛି ତ ଆଉ କିଛି ବେଟର୍ ହେଇପାରିବ କି, ତ ମୁଁ ସବୁ ପ୍ରକାର ଏନ୍ଜୟ କରେ।
ଆଗକୁ ମ୍ୟୁଜିକକୁ ନେଇ ଅନ୍ତରାଙ୍କର କ'ଣ ଯୋଜନା ଅଛି, କ'ଣ ପ୍ଲାନିଂ ଅଛି?
ଯୋଜନା ହେଉଛି ମୋର, ମୁଁ ମୋ କ୍ଲାସିକାଲଟାରେ ଆଉ କିଛି ନୂଆ ଶିଖିବି, ନୂଆ ଗୁରୁଙ୍କ ପାଖରେ ଶିଖିବି, କିଛି କ୍ଲାସିକାଲ ରିଲେଟେଡ଼୍ କିଛି ଗୀତ ବନେଇବି। ଓଡ଼ିଶା ମ୍ୟୁଜିକକୁ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଯଦି କିଛି କରିହେବ ଆଗକୁ ନେଇକି ଯୋଜନା ବହୁତ ଅଛି। ଆଗ ମୁଁ ଟିକେ ଫ୍ରି ହୁଏ ସବୁ।
ଅନ୍ତରା ଏତେ ଦେଖିବାକୁ ବି ସୁନ୍ଦର, ଗୀତ ବି ଗାଆନ୍ତି ବହୁତ ବଢ଼ିଆ, ଆଉ ଇଣ୍ଡଷ୍ଟ୍ରି ସହିତ ଏତେ ବହୁତ ଦିନରୁ ଜଡ଼ିତ ହେଇକି ଅଛନ୍ତି, କେବେ ଫିଲ୍ମର ଅଫର୍ ମିଳିନି ଆକ୍ଟିଂ ପାଇଁ?
ମିଳିଛି, କିନ୍ତୁ ମୋତେ ଲାଗେ ଯେ ଆକ୍ଟିଂ ଗୋଟେ ବହୁତ କଷ୍ଟ ଜିନିଷ। ଯେଉଁ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ କାମ କରୁଛନ୍ତି ତାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ଆଉ ବହୁତ ପେସେନ୍ସ ସେମାନଙ୍କର। ମୋର ଏତେ ନାହିଁ। ମୁଁ ଷ୍ଟୁଡ଼ିଓ ଭିତରେ ଏସିରେ ଗାଇକି ଖୁସି ଅଛି। ଆକ୍ଟିଂ ସ୍କିଲ୍ ଅଛି, କିନ୍ତୁ ମୋର ସେ ଆକ୍ଟିଂ କରିବାର ପେସେନ୍ସଟା ନାହିଁ, ଯେଉଁ ପୁରା ଗୋଟେ ଗୋଟେ ସିନ୍ ପାଇଁ ତିନିଟା ଆଙ୍ଗେଲରୁ ସିନ୍ ଯିବ, ଖରାରେ ବର୍ଷାରେ, ସେ ପରିଶ୍ରମଟା ମୁଁ କରିପାରିବିନି।
ଅନ୍ତରା, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଖାଲି ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ନିଜର କ୍ୟାରିୟର ସ୍ୱପ୍ନ ନେଇ, ଆପଣ ସେମାନଙ୍କୁ କ'ଣ କହିବେ?
ମୁଁ ସେମାନଙ୍କୁ କହିବି ଯେ ସର୍ଟକଟ୍ ପଛରେ ନ ଧାଇଁକି ଗୀତ ଶିଖିକି ଗୀତକୁ ଭଲ ପାଇକି ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ତାହେଲେ ଫେଲିୟରଟା ଆପଣଙ୍କୁ କିଛି ଲାଗିବନି। ଖାଲି ସକ୍ସେସ୍ ପାଇବା ପାଇଁକି ଇଣ୍ଡଷ୍ଟ୍ରିକୁ ନ ଆସି କିଛି ଶିଖିବା ଉଦ୍ଦେଶ୍ୟରେ, କିଛି ଶିଖେଇବା ଉଦ୍ଦେଶ୍ୟରେ ଆସିଲେ ସେମାନେ ଉପରକୁ ଯିବେ।
କାର୍ଯ୍ୟକ୍ରମ ସାରିବା ପୂର୍ବରୁ ପୁଣି ଥରେ ଅନ୍ତରାଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ସମସ୍ତଙ୍କର ଡିମାଣ୍ଡର ଗୀତ ତାହେଲେ। ହାଇ ଲୋ ମୋ ଛପର ବାଲି ନାଲି ଛିଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା, ବାଇଆଟା ଖାଇଦବୁ ଯା ଚୋର ବଟିକା, ଘର ପଟେ କରନା ଆଉ ନୃତ୍ୟ ନାଟିକା, ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଲଚକ ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର କାଇଁ ଯିବି।
ଏଇ ସୋସିଆଲ ମିଡ଼ିଆରେ ଏଇ ଗୀତଟି ବହୁତ ହିଟ୍ ହେଇଥିଲା ଆଉ ପ୍ରାୟ ଗୋଟେ ଟ୍ରେଣ୍ଡିଂରେ ଚାଲିଥିଲା ଗୀତଟା, ସମସ୍ତେ ରିଲ୍ସ ବନାଉଥିଲେ, ଷ୍ଟାଟସ୍ରେ ରଖୁଥିଲେ। ଅନ୍ତରା, ଏ ଯେଉଁ ଗୀତ ଗୁଡ଼ାକ, ପ୍ରାୟ ଗୀତ ଆପଣ ମନେ ରଖିଛନ୍ତି, ନିଜେ ଗାଇଥିବା ଗୀତ, ଏତେ ଲିରିକ୍ସ କେମିତି ମନେ ରହେ?
ମୋର ବହୁତ, ମୋତେ ଷ୍ଟେଜ୍ ଉପରେ ବି କିଛି ଦରକାର ପଡ଼େନି। ମୁଁ ଦେଢ଼ ଘଣ୍ଟା ଷ୍ଟ୍ରେଟ୍ ଗାଏ ମୋ ଶୋରେ, ମୋତେ କିଛି ଦରକାର ପଡ଼େନି। ଟଚ୍ ଉଡ୍, ମୋର ମେମୋରି, ମୋ ଗୀତର ଆଟଲିଷ୍ଟ ମେମୋରି ମୋର ବହୁତ ଷ୍ଟ୍ରଙ୍ଗ।
ବହୁତ ସୁନ୍ଦର। ଆଜି ଆମ ସହିତ ଥିଲେ ଓଡ଼ିଆ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଯେ ନିଜର ମ୍ୟୁଜିକାଲ ଜର୍ଣ୍ଣି ଆମ ସହିତ ସେୟାର କରୁଥିଲେ। ଆଶା କରିବି ଅନ୍ତରା, ଆପଣଙ୍କର ଏଇ ମ୍ୟୁଜିକାଲ ଜର୍ଣ୍ଣି ଆଗକୁ ଆହୁରି ଜାରି ରହୁ, ଅନେକ ଲୋକ ଆପଣଙ୍କୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। Thank you so much.
Thank you, thank you, thank you so much.